ହାର୍ଟ ଆଟାକ୍ କେତେବେଳେ ବି କାହାକୁ ଆସିପାରେ, କିନ୍ତୁ ଏହାର ହେବାର ଗୋଟିଏ ମାସ ପୂର୍ବରୁ କିଛି ସଂକେତ ଦେବା ଆରମ୍ଭ କରିଦେଇଥାଏ। ଯଦି ଆମେ ଏହାକୁ ଅଣଦେଖା କରିବା, ତେବେ ହାର୍ଟ ଆଟାକ୍ରେ ଜୀବନ ମଧ୍ୟ ଯାଇପାରେ। ଆଜି ଆମେ ଆପଣଙ୍କୁ ଏମିତି କିଛି ଲକ୍ଷଣ ବିଷୟରେ କହିବୁ, ଯାହା ହାର୍ଟ ଆଟାକ୍ ହେବା ପୂର୍ବରୁ ଆପଣଙ୍କ ପାଖରେ ଦେଖାଦେଇଥାଏ। ପାଦ ଫୁଲିବା। ହୃତ୍ପିଣ୍ଡ ଆମ ଶରୀରର ଏମିତି ଏକ ଅଙ୍ଗ, ଯାହା 24 ଘଣ୍ଟା କାମ କରିଥାଏ, କାରଣ ଏହାର କାମ ପୁରା ଶରୀରରେ ବ୍ଲଡ୍ ସପ୍ଲାଏ କରିବା। ଯେତେବେଳେ ଶରୀରର କୌଣସି ଅଙ୍ଗକୁ ରକ୍ତ ପ୍ରବାହିତ ନ ହୋଇଥାଏ, ସେତେବେଳେ ତାହା ଫୁଲିବା ଆରମ୍ଭ ହୋଇଥାଏ। ଖାସ୍ କରି ଯେବେ ଆପଣଙ୍କ ପାଦ ଫୁଲିବା ଆରମ୍ଭ ହୁଏ, ଜାଣନ୍ତୁ ଏହା ହାର୍ଟ ଆଟାକ୍ ଆସିବାର ଲକ୍ଷଣ। ସବୁବେଳେ ଥଣ୍ଡା କାଶ ଲାଗି ରହିବା। ସାଧାରଣ ଥଣ୍ଡା ଜ୍ୱର ହେଲେ 3ରୁ 4 ଦିନରେ ଠିକ୍ ହୋଇଯାଇଥାଏ, କିନ୍ତୁ ଯଦି ଲଗାତାର ଥଣ୍ଡା ଜ୍ୱର ଲାଗି ରହେ, ତେବେ ଜାଣନ୍ତୁ ଆପଣଙ୍କୁ ହାର୍ଟ ଆଟାକ୍ ଆସିପାରେ। କାରଣ ଥଣ୍ଡା ଜ୍ୱର ସମୟରେ ହୃତ୍ପିଣ୍ଡକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଫୁସ୍ଫୁସ୍ରେ ରକ୍ତ ପ୍ରବାହ ବଢ଼ିଯାଇଥାଏ, ଯାହାଫଳରେ ଆପଣଙ୍କ ଉପରେ ଅତିରିକ୍ତ ଚାପ ପଡ଼ିଥାଏ, ଯାହା ହାର୍ଟ ଆଟାକ୍ର କାରଣ ହୋଇଥାଏ। ନିଶ୍ୱାସ ନେବାରେ କଷ୍ଟ ହେବା। ଯଦି ଆପଣଙ୍କୁ କୌଣସି ରୋଗ ନାହିଁ ଅଥଚ ନିଶ୍ୱାସ ନେବାରେ କଷ୍ଟ ହେଉଛି, ଅର୍ଥାତ୍ ହାର୍ଟ ସଠିକ୍ ଭାବରେ କାମ କରୁନାହିଁ। ଯେତେବେଳେ ହାର୍ଟ ସଠିକ୍ ଭାବରେ କାମ କରିନଥାଏ, ସେତେବେଳେ ଫୁସ୍ଫୁସ୍ରେ ଅକ୍ସିଜେନ୍ ପହଞ୍ଚିବାରେ ଅସୁବିଧା ହୋଇଥାଏ, ଯାହାଫଳରେ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ମୁଣ୍ଡ ବୁଲାଇବା। ଯାହାର ହୃତ୍ପିଣ୍ଡ ଦୁର୍ବଳ ହୋଇଥାଏ, ତାହାର ସମ୍ପୂର୍ଣ୍ଣ ଶରୀରରେ ରକ୍ତ ପ୍ରବାହ ପ୍ରଭାବିତ ହୋଇଥାଏ, ଆଉ ଯେତିକି ଅକ୍ସିଜେନ୍ ଆମ ଶରୀରରୁ ଆବଶ୍ୟକ ତାହା ମିଳିପାରିନଥାଏ, ଯାହା ପରିଣାମ ସ୍ୱରୂପ ମୁଣ୍ଡ ବୁଲାଇ ଦେଇଥାଏ। ଯଦି ଆପଣଙ୍କ ସହ ଏପରି ହେଉଛି, ତେବେ ସାବଧାନ ହୋଇଯାଆନ୍ତୁ। ବିନା ପରିଶ୍ରମରେ ଥକିଯିବା। ହାର୍ଟ ଆଟାକ୍ ଆସିବାର ପ୍ରାୟ 25 ଦିନ ପୂର୍ବରୁ ଏପରି ଅନୁଭୂତ ହୋଇଥାଏ। କିଛି କାମ ନକରି ଶରୀର ଥକା ଥକା ଲାଗିଥାଏ। ଏହି ଲକ୍ଷଣରୁ ଜାଣନ୍ତୁ ଯେ ଧୀରେ ଧୀରେ ହାର୍ଟ ଆଟାକ୍ ଆପଣଙ୍କ ନିକଟକୁ ଆସୁଛି। ଏହାର କାରଣ ହେଉଛି, ଯେତେବେଳେ ଆମେ ବହୁତ ମାତ୍ରାର ତେଲ କିମ୍ବା ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇଥାଉ, ସେତେବେଳେ ଆମ ଶରୀରରେ କୋଲେଷ୍ଟ୍ରଲ୍ ଜମା ହେବା ଆରମ୍ଭ ହୋଇଯାଇଥାଏ, ଯାହାଫଳରେ ବ୍ଲଡ୍ ଜମାଟ ବାନ୍ଧି ଦେଇଥାଏ। ଜମାଟ ବାନ୍ଧିବା ଦ୍ୱାରା ହାର୍ଟକୁ ଅତିରିକ୍ତ କାମ କରିବାକୁ ପଡ଼ିଥାଏ ଏବଂ ଅଧିକ ଚାପ ଲାଗିଥାଏ। ଫଳରେ ହାର୍ଟ ଆଟାକ୍ର ସମ୍ଭାବନା ବଢ଼ିଯାଇଥାଏ। ଛାତି ଭିତରେ ଅସହଜ ଅନୁଭବ ହେବା। ଯେତେବେଳେ କାହାକୁ ହାର୍ଟ ଆଟାକ୍ ଆସିବାର ଥାଏ, ତାର କିଛି ଦିନ ଆଗରୁ ଲାଗିଥାଏ ଯେମିତି ଛାତି ଭିତରେ କିଛି ଯନ୍ତ୍ରଣା ହେଉଛି, ଛାତି ଜଳିବା କିମ୍ବା ଚାପ ରହିବା ଭଳି ଅନୁଭବ ହୋଇଥାଏ। ଯଦି ଆପଣଙ୍କୁ ବି ଏମିତି କିଛି ଅନୁଭବ ହେଉଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଆଗକୁ ଯାଇ ଏହା ବଡ଼ ସମସ୍ୟାର କାରଣ ହୋଇପାରେ। Bureau report, K news Odisha.